ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଅନକପୁର ଗ୍ରାମରେ ଶ୍ୟାମା ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ନୂଆପଡା ଜିଲ୍ଲା ବୋଡେ଼ନ ବ୍ଲକ ଅନକପୁର ଗ୍ରାମରେ ଧୁମଧାମରେ ମାଁ ଶ୍ୟାମା ଲକ୍ଷ୍ମୀଙ୍କ ପୂଜା ସୁଦୃଶ୍ୟ ତୋରଣ ସହ ଆଲୋକମାଳାରେ ଝଲସି ଉଠୁଛି ଅନକପୁର ପୂଜା ମଣ୍ଡପ। ପୂଜା ଅବସରରେ ପ୍ରତ୍ୟେକ ଦିନ ରାତିରେ ଆୟୋଜିତ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଦୀର୍ଘ 36 ବର୍ଷ ହେବ ମା ଶ୍ୟାମା ଲକ୍ଷ୍ମୀଙ୍କ ପୂଜା ଏହି ଗ୍ରାମରେ ଆୟୋଜିତ ହୋଇଆସୁଛି। ଏହି ପୂଜାରେ ଶତାଧିକ ଲୋକ ମନୋରଞ୍ଜନର ଭରପୁର ମଜା ନେବା ସହ ମାଙ୍କ ଦର୍ଶନ କରିଥିଲେ।
ସୁନ୍ଦର ହୋତା, ଘର ହଉଛି ରାଣୀମୁଣ୍ଡା। ଆଉ ଏଇ ଅନକାପୁର ଗ୍ରାମରେ ଯେଉଁଦିନ 25 ବର୍ଷ ପୁରିଲା, ସେ ସମୟରେ ଅଷ୍ଟଲକ୍ଷ୍ମୀ କରିଥିଲେ। ରୌପ୍ୟ ଜୟନ୍ତୀ ଉପଲକ୍ଷେ ଅଷ୍ଟଲକ୍ଷ୍ମୀ ପୂଜା ଆରମ୍ଭ କରିଥିଲେ ଆଉ ସେଥିରେ 8ଟି ଲକ୍ଷ୍ମୀଙ୍କର ପୂଜା ହେଇଥିଲା। ତାପରେ ସେଇଦିନଠାରୁ ମୁଁ ଆଜି ପର୍ଯ୍ୟନ୍ତ ଏଇ ଅନକାପୁର ଗ୍ରାମରେ ପ୍ରତି ବର୍ଷ ଏଇ ଶ୍ୟାମା ମହାଲକ୍ଷ୍ମୀ ପୂଜା କରି ଆସୁଛି। ଆଉ ଏଇ ଲକ୍ଷ୍ମୀ ପୂଜାରେ ପ୍ରତିଦିନ ତ୍ରିସନ୍ଧ୍ୟା ହୁଏ, ସକାଳ, ମଧ୍ୟାହ୍ନ ଏବଂ ଅପରାହ୍ନରେ। ଆଉ ଅପରାହ୍ନ ସମୟରେ ଆରତୀ ସମୟରେ ଗ୍ରାମର ସମସ୍ତ ଭକ୍ତ ଜମା ହୁଅନ୍ତି ଏବଂ ମା ଜଗତଜନନୀ ମହାଲକ୍ଷ୍ମୀଙ୍କର ଆରତୀ ଗ୍ରହଣ କରନ୍ତି। ଆଉ ଆଜି 56 ପ୍ରକାର ଭୋଗ ହେଇଥିଲା ଆଉ ସେଟା ସମସ୍ତ ଏ ଗାଁର ସମସ୍ତ ଦାତା କିଛି ଦାନ କରି 56 ପ୍ରକାର ଭୋଗର ଆୟୋଜନ କରିଥିଲେ।
ମୁଁ ଲଙ୍କାରୁ ଆସିଛି ଦେଖି, ଭଲ ଲାଗୁଛି। ଭୁବନେଶ୍ୱର। ମୁଁ ବୀଣା ବେହେରା, ଲଙ୍କାରୁ ଅନକାପୁର ଦେଖି ଆସିଛି। ସବୁ ବର୍ଷ ଦେଖି ଆସୁଛି, ଭଲ ଲାଗ୍ସି। ଆର୍ 1999 ମସିହାରୁ ମୁଇଁ ଏଠିକି ଆସିଛି ଦେଖି।
ଆପଣ 1999 ମସିହାରୁ ଦେଖି ଆସୁଛନ୍, ସେଥିମଧ୍ୟରୁ ଇ ବର୍ଷର ଲକ୍ଷ୍ମୀ ପୂଜା ଆପଣକେ କେନ୍ତା ଲାଗୁଛେ, ସେ ବାବଦରେ ଟିକେ କହନ୍ତୁ।
ବଢ଼ିଆ ଲାଗଲା। ଆଜି ଆମ ଅନକାପୁରରେ 56 ଭୋଗ ଲାଗିଥିଲା, ସେଥିର୍ଲାଗି ଅତି ମଜା ଲାଗଲା। ସମସ୍ତେ ମିଶିକରି।
ମୁଇଁ ଆମର ଅନକାପୁର ଲକ୍ଷ୍ମୀ ପୂଜା କମିଟି ସଭାପତି ଶ୍ରୀ ଗଙ୍ଗା ପ୍ରସାଦ ପୁରୋହିତ, ଲର୍କା ପଞ୍ଚାୟତ, ବୋଡେ଼ନ ବ୍ଲକ। ଲକ୍ଷ୍ମୀ ପୂଜା ଆମର ଦୀର୍ଘ 36 ବର୍ଷ ହେଲା ଠିକ୍ ଭାବରେ ଚାଲି ଆସୁଛେ ଆଉ ଚାଲୁଥିବା ବି।
ଆପଣ ଏ ଲକ୍ଷ୍ମୀ ପୂଜାରେ କେନ୍ତା କେନ୍ତା ବ୍ୟବସ୍ଥା କରୁଛନ୍, ସେ ବାବଦରେ ଟିକେ କହୁନ୍।
ଲକ୍ଷ୍ମୀ ପୂଜାରେ ଆମର ନାଟ କୀର୍ତ୍ତନ ଅନେକ ପ୍ରକାର ହେସି, ବହୁତ ଲୋକ ଜମସନ୍ ଆଉ ଅନ୍ନଛତ୍ର ହେସି, ଭୋଗ ମଣ୍ଡପ ହେସି, ବହୁତ ପ୍ରକାର ଲୋକ ଆମର ଏରିଆର ସମସ୍ତେ ଆସନ୍। ପ୍ରାୟ 10-15 ହଜାର ଲୋକ ଜମା ହେସନ୍ ପ୍ରତିଦିନ।
ଆଉ ଆଜି ଆପଣ ଯେନ୍ ଆମର ଏଇନ ଶୁଣବା ଲାଗି ମିଲୁଛେ ଯେ 56 ପ୍ରକାର ଭୋଗ ଲାଗିଛେ, ସେଠି ଦର୍ଶକ ମାନେ କେତେ ଇଚ୍ଛୁକ, କେତେ ସବୁ ସେ ବାବଦରେ ଟିକେ କହୁନ୍।
ଦର୍ଶକ ମାନେ ବହୁତ ଖୁସି ଅଛନ୍, 56 ପ୍ରକାର ଭୋଗ ଲାଗିଛେ ତ ଅନେକ ସାଇଡ଼ରୁ ଲୋକ ଆସିଛନ୍ 56 ଭୋଗ ଲାଗି। ଆର୍ ଗାଁ ଲୋକ ବି ବହୁତ ଖୁସିରେ ଅଛନ୍ ଆଉ ଆମର ଗାଁ ଲୋକ ସବୁଦିନ ଲାଗି ବହୁତ ଖୁସିରେ ଲକ୍ଷ୍ମୀ ପୂଜା କରବା ଲାଗି ବହୁତ ଆଗ୍ରହୀ ସବୁ ବର୍ଷ।
ମୋର୍ ନାଁ ହଉଛି ଶ୍ରୀରାମ ପଣ୍ଡା, ଗ୍ରାମ ହଉଛି ଅନକାପୁର, ବ୍ଲକ ହଉଛି ବୋଡେ଼ନ, ପଞ୍ଚାୟତ ହଉଛି ଲର୍କା। ଆଜିକି 6 ବର୍ଷ ହେଲା ଲଗାତାର ଲର୍କା ଗାଁ ବାଲି ସେଟା ପଣ୍ଡା ଗାଁ ବାଲି ଭକ୍ତି ସହ କରୁଛନ୍ ଆର୍ ପୂଜା ବିଧି ବିଧାନ ଚାଲିଛି। ଆଜି 56 ଭୋଗ ଦିଆହଉଛି, କାଲକେ ଅନ୍ନ ଛତ୍ର ଦିଆହେବା।
ନୂଆପଡ଼ା ବୋଡେନରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।